ଜୁହାର, ନମସ୍କାର। ମୋର୍ ନାଁ ଗୋବର୍ଦ୍ଧନ ସାହୁ, ବିଶିପାଲି, ବରଗଡ଼। ଆଜିର ମୋର୍ କବିତାର ଶୀର୍ଷକ ଗୋପବନ୍ଧୁ। ଭାର୍ଗବୀ ନଦୀର କୂଲେ ସ୍ୱାଣ୍ଡୋ ଗ୍ରାମେ, ଭାର୍ଗବୀ ନଦୀର କୂଲେ ସ୍ୱାଣ୍ଡୋ ଗ୍ରାମେ 1877 ଅକ୍ଟୋବର 9 ଦିନେ ଜନମ ହେଲ ସ୍ୱର୍ଣ୍ଣମୟୀ ଆର୍ ଦୈତାରୀର କୂଲେ। ଯଶ ରଖିଗଲ ଗୋପବନ୍ଧୁ ନାମେ, ଯଶ ରଖିଗଲ ଗୋପବନ୍ଧୁ ନାମେ। ପରାଧୀନ ଭାରତେ BA BL ପାଠ ପଢ଼ି, ପରାଧୀନ ଭାରତେ BA BL ପାଠ ପଢ଼ି ଗୁରା ସରକାରର ଚାକିରି ଛାଡ଼ି ଆସ ସତ୍ୟବାଦୀନେ ପାଠ ପଢ଼ାଲ ପାଠ। ଧୈନ ଗୋପବନ୍ଧୁ, ଧୈନ ତୁମର ତିଆଗ, ଧୈନ ଗୋପବନ୍ଧୁ, ଧୈନ ତୁମର ତିଆଗ। ଜ୍ଞାନ ଦାନ କରି ହେଲ ପଣ୍ଡିତ, ଜ୍ଞାନ ଦାନ କରି ହେଲ ପଣ୍ଡିତ। କେତେ ଯେ କବିତା ରଚି ଯାଇଛ, ସମାଜ ଖବରକାଗଜ ସ୍ମୃତି ଅଛି ତ, ସମାଜ ଖବରକାଗଜ ସ୍ମୃତି ଅଛି ତ। ଓଡ଼ିଆ ପୁଅର ତୁମେ ପଣ୍ଡିତ। ବନ୍ୟା ସେବାର୍ ଲାଗି ଜଗତ ଖ୍ୟାତି, ବନ୍ୟା ସେବାର୍ ଲାଗି ଜଗତ ଖ୍ୟାତି। ଜରୁହା ପୁଅକେ ଦେଖଲ ନାଇଁ, ରାଜକେ କଲ ଆଗ କଲ, ସବୁଦିନକେ କଥାଟା ରଖଲ, ସବୁଦିନକେ କଥାଟା ରଖଲ। ମିଶୁ ବଲି ଶରୀର ଇ ଦେଶ ମାଟି, ମିଶୁ ବଲି ଶରୀର ଇ ଦେଶ ମାଟି, ଦେଶର ବାଲେ ଚାଲୁନ୍ ମୋର୍ ପିଠି। ଲେଖା ପତକ ଆନେ କେତେ ଭାବ, ଇ ଲେଖା ପତକ ଆନେ କେତେ ଭାବ। ଗୁରୁ ଜ୍ଞାନ କଲେ ରହେବା ଭାବ, ଗୁରୁ ଜ୍ଞାନ କଲେ